ନା କହିଲେ?
ମୋ ନାଁ ଚକ୍ରଧର ମହାରଣା, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆମ ଘର। ସାର୍, ମହାପ୍ରଭୁଙ୍କ ନାଁର ଅନୁଭୂତି କ'ଣ ବା ଆମେ କହିମି ସାର୍। ଗୋଟେ ଦିନ ଅନୁଭୂତି, ମୋର ଗୋଟେ ଅନୁଭୂତି, ବଜାରରୁ ମୁଁ ଆସୁଥାଏ ମାର୍କେଟିଂ କରିକି, ବର୍ଷା ପବନ ବହୁତ ଜୋର ଆସୁଥାଏ। ହଠାତ୍ ଗୋଟେ ମୋତେ ଟିକେ ଭୟ ଭୟ ସାର୍ ଲାଗିଲା। ମୁଁ ଭୟ କରୁଥିବା ବେଳେ ମୁଁ କହୁଛି, ମହାପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ମୁଁ ଭଲରେ ଟିକେ ଘରେ ପହଞ୍ଚିଯାଏ। ମୁଁ ଏତିକି ସାର୍ କହିଛି। ଏଇଠୁ ଏତିକି ବାଟ ଡିଷ୍ଟାନ୍ସ ଭିତରେ, ବହୁତ କମ୍ ବାଟ ଭିତରେ ଗୋଟେ କୁକୁର ସାର୍ ପଳେଇଗଲା ମୋ ବାଇକ୍ ଆଗକୁ। ମୁଁ ସାର୍ ସେଠି ପଡ଼ିଗନି ପୁରା, ଏ ହାତ ଛିଡ଼ିଗଲା, ବୁଢ଼ା ଆଙ୍ଗୁଳିଟା ଭାଙ୍ଗିଗଲା ସାର୍। ସେଠୁ ମୁଁ ବହୁତ ମନ ଦୁଃଖର ଘରକୁ ଫେରିନି। ମୁଁ କହିନି ମୋର ଆଉ କିଛି ବି କ୍ଷତି ହେଇଯାଇଛି। ମହାପ୍ରଭୁଙ୍କୁ ଡାକି ଡାକି ଆଇନି, ମୁଁ କହିନି ମୁଁ ବଞ୍ଚି ଯାଇଛି ସାର୍। ସେଦିନ ଯେମିତି ମୁଁ ପଡ଼ିନି ବି, ମୁଁ ଜାଣିନି ଯେ ଏଇ ମୁଣ୍ଡଟା ମୋର ମାଡ଼ ହେଉଛି, କିନ୍ତୁ ମୁଁ ଏମିତି ହାତଟା ଦେଇଦେଇଛି ମୁଣ୍ଡ ପାଖରେ। ତାପରେ ସାର୍ ଏଇଠୁ ଆସିକି ଟ୍ରିଟମେଣ୍ଟ ହେନି। ତା ପରଦିନ 2 ଦିନ ପରେ ଭଦ୍ରକରେ ଟ୍ରିଟମେଣ୍ଟ ହେନି। ହେଲା ପରେ ମୋତେ କହିଲେ ଏ ଆଙ୍ଗୁଳିଟା ଆମର ବଙ୍କା ହେଲାନି, ଏମିତି ବୁଢ଼ା ଆଙ୍ଗୁଳିଟା ବଙ୍କା ହେଲାନି। ମୋତେ ସେଇଠୁ ସେ ସାର୍ କହିଲେ ଫିଜିଓଥେରାପି କରିବା ପାଇଁ। କହିଲେ 800 ଟଙ୍କା 700 ଟଙ୍କା ଡେଲି ପଡ଼ିବ ଫିଜିଓଥେରାପି କରିବା ପାଇଁ। ଆଉ ମୁଁ ସାର୍ ବିଜନେସ୍ କରେ, କଂସା ବାସନ ବିଜନେସ୍ କରେ। 800 ଟଙ୍କା 700 ଟଙ୍କା ଲେଖା ଡେଲି ଦେଇକି ମୋତେ କହିଲେ 15 ଦିନ ଭଳିଆ ଫିଜିଓଥେରାପି କରିବା ପାଇଁ। ମୋ ଭିଣେଇ ଦିନେ ଆସିଥିଲେ ସାଙ୍ଗରେ, ମୋତେ ଡାକିଲେ ଶ୍ରାବଣ ମାସ ସାର୍, କହିଲେ ଯାଇକି ମହାପ୍ରଭୁଙ୍କ ତ ଜଣେଇକି ଆସିବୁ ଚାଲ, ଆଉ ବହୁତ ସେ ଫିଜିଓଥେରାପି ନହେଲେ ବି ଠିକ୍ ହେଇଯିବ। ମୁଁ ସାର୍ ଏଇ ଛୁଟେଇ ଛୁଟେଇକି ବି ମାନେ ଆସିଥିନି ଶ୍ରାବଣ ମାସ, ଆସିକି ବୁଲିକି କହିକି ସେ ମହାପ୍ରଭୁଙ୍କୁ ଜଣେଇକି ସବୁ ଦୁଃଖ ଗନି। ଗଲା ପରେ ସାର୍ କିନ୍ତୁ ମୁଁ ଫିଜିଓଥେରାପି ମୋର କରିବାକୁ ପଡ଼ିଲାନି ଆଙ୍ଗୁଳି। ଏବେ ଏଇ ଆଙ୍ଗୁଳି ଦେଖନ୍ତୁ, ମୋ ଆଙ୍ଗୁଳି ଚାଲି ପଡ଼ୁଛି, ବହୁତ ଖୁସି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାର୍, ଜୟ ଜଗନ୍ନାଥ ଟିଭି ଏମିତି ଗୋଟେ ମାନେ ଚ୍ୟାନେଲ୍ ହେଇଯାଇଛି। ମୋର ଗୋଟେ ଟିଭି ଖରାପ ହେଇକି ପଡ଼ିଥିଲା ସାର୍, ଏଇ ଜୟ ଜଗନ୍ନାଥ ମାନେ ଚ୍ୟାନେଲ୍ ଦେଖିବା ପାଇଁ ସାର୍ ମୋ ମା ବହୁତ ମାନେ ରାତି ପାଇଲା ବେଳକୁ ବହୁତ ଇଏ କରନ୍ତି ଦେଖିବା ପାଇଁ। ସକାଳୁ 5ଟା ବେଳୁ ମୋ ପୁଅ ଲଗେଇଦେବ, କହିବ ଦ୍ୱାର ଫିଟା ବାପ ଦେଖିବା, 5ଟା ବେଳୁ ଲଗେଇଦେବେ। ମୁଁ ସାର୍ 9ଟା ବେଳେ ପଳାଏ, ମୁଁ ଫେରି ଆସି 4ଟା ବେଳୁ ପତାକା ଲାଗି କତୁରୁ। ତାପରେ ତ ସନ୍ଧ୍ୟାବେଳେ ମୁଁ ବ୍ୟସ୍ତ ରୁହେ, ରାତି 10ଟା ପର୍ଯ୍ୟନ୍ତ ସାର୍ ଆମେ ଜଗନ୍ନାଥ ଟିଭି ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ।